ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଯାଦୁଗର ରଶ୍ମିରଞ୍ଜନ ଦାସ। ଆସନ୍ତୁ ଦେଖିବା ଏକ ନୂଆ ମ୍ୟାଜିକ୍। ଶୂନ୍ୟରୁ ଝରୁଛି ପାଣି।
बच्चन गिल गिल पाशा सुन मेरे राजा 1 2 9 11। जादूगर का जादू हाथों का कमाल है, करते हो तुम कैसे सबका ये सवाल है। जादूगर का जादू हाथों का कमाल है, करते हो तुम कैसे सबका ये सवाल है। गिल गिल पाशा सुन मेरे राजा 1 2 9 11।
ତ ଏବେ ଶିଖିବା ଯାଦୁ। ତ ଏ ଯାଦୁ କେମିତି ହେଉଥିଲା ଆସନ୍ତୁ ଶିଖିବା। ଏବେ ଆମକୁ ସର୍ବପ୍ରଥମେ ଦରକାର ଗୋଟିଏ ଖାଲି ଡବା, ଯେଉଁ ଡବାରେ ଆଗରୁ କଣା ହେଇଥିବ। ଆମେ ଗରମ କରିକି ଲୁହା କଣ୍ଟା ହେଉ କି ତାର ହେଉ, ତା ସାହାଯ୍ୟରେ ତା କ୍ୟାପ୍କୁ କଣା କରିବା। ଖାଲି ସେମିତିରେ କଣା କଲେ ସେ ଫାଟି ଯାଇପାରେ, କିନ୍ତୁ ଆମେ ଯଦି ଗରମ କରିକି କଣା କରିବା ତାହେଲେ ବହୁତ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର କଣା ହେଇପାରିବ, ଯେଉଁଟା ଆମ ପାଇଁ ଉପଯୋଗୀ। ଆଉ ଡବାର ମଝି ଅଂଶରେ ଗୋଟେ ଛୋଟ କଣାଟିଏ କରିବା। ଠିକ୍ ସେହିପରି ଗରମ କରିକି ଲୁହା କଣ୍ଟା ହେଉ କି ତାର ହେଉ ଗୋଟେ ଛୋଟ କଣାଟେ କରିବା, ଯାହା ସାହାଯ୍ୟରେ ଏୟାର ପାସ୍ କରିପାରିବ ବା ପବନ ଯିବା ଆସିବା କରିପାରିବ। ଏବେ ଆମେ ପାଣି ପୁରଉଛେ। ଡବାରେ ଏବେ ପାଣି ପଶିଗଲା। ତ ଦେଖନ୍ତୁ ସେ କଣା ପଟେ କେମିତି ପାଣି ବାହାରୁଛି। ତ କଣାଟା ସୁନ୍ଦର ଭାବରେ ହେଇଛି। ଏବେ ଆମେ କ'ଣ କରିବା, କ୍ୟାପ୍ ଲଗେଇଦେବା। କ୍ୟାପ୍ ଲଗେଇ ସାରିଲା ପରେ ଭଲସେ ଭିଡ଼ିଦେବା କ୍ୟାପ୍କୁ। କ୍ୟାପ୍ ଭଲସେ ଭିଡ଼ିଆ ହେଇଗଲା ପରେ ଆମ ବୁଢ଼ା ଆଙ୍ଗୁଠି ଟିପ ବା ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଠି ଟିପରେ ସେଇ କଣାରେ ରଖି ଏବେ ଆମେ ଓଲଟେଇବା। ଓଲଟେଇଲେ ପାଣି ଗଳୁନାହିଁ, କାହିଁକି ନା ଏୟାର ପାସ୍ କରୁନି, ସେଥିପାଇଁ ପାଣି ଗଳୁନି। ଯଦି ଆମେ ଆଙ୍ଗୁଠି କାଢ଼ିଦେବା ତ ପାଣି ଝରଝର ଝରଝର ହେଇକି ଝଡ଼ିବ, କାହିଁକିନା ଏୟାର ପାସ୍ କଲା ଆଉ ପାଣିକୁ ଏୟାର ପ୍ରେସ୍ କଲା, ସେଇଥିପାଇଁ ପାଣିଟା ଝରିବା। ଦର୍ଶକ ବନ୍ଧୁ, ଯଦି ଏ ମ୍ୟାଜିକ୍ ଆପଣଙ୍କୁ ଭଲ ଲାଗିଥାଏ ତେବେ ଏ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।